ମ୍ୟାଡ଼ାମ ରତ୍ନା ଦେବରାୟ, ଟିକେ ରୁହନ୍ତୁ, ମୋର କିଛି ପ୍ରଶ୍ନ ପଚାରିବାର ଅଛି ଆପଣଙ୍କୁ। ମୋ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ, ମୁଁ ଆଉ କେବେ ବି ଆପଣଙ୍କ ଘରର ଦରଜା ମାଡ଼ିବିନି। ମ୍ୟାଡ଼ାମ ରତ୍ନା ଦେବରାୟ, ମୋର ପ୍ରଥମ ପ୍ରଶ୍ନ ହେଲା, ମୁଁ କ'ଣ ମୋ ଝିଅକୁ ଆଣି ଯାଚି ଗୁଞ୍ଜି ଆପଣଙ୍କ ଘରେ ବାହା ଦେଇଥିଲି? ନା। ଆପଣଙ୍କ ସ୍ୱାମୀ, ଆପଣଙ୍କ ପୁଅ ମୋ ଘରେ ଯାଇ ହାତ ପତେଇ ଭିକ ମାଗିଥିଲେ, ଭିକ। ଦେବରାୟ, ରଙ୍ଗନାଥ ଦେବରାୟ ହେଉଛି ମୋର ପିଲାଦିନର ବନ୍ଧୁ, ସେଇଥିପାଇଁ ଆଗ ପଛ ନ ବିଚାରି ମୁଁ ହଁ ମାରିଦେଇଥିଲି। ମୋର କ'ଣ ଭୁଲ? ନା। ମୋର ଦ୍ୱିତୀୟ ପ୍ରଶ୍ନ ହେଲା, ମ୍ୟାଡ଼ାମ, ମୋ ପୁଅକୁ ଚାକିରି ଦେବା ପାଇଁ ଆପଣଙ୍କ ଫ୍ୟାକ୍ଟ୍ରିରେ ମୁଁ କ'ଣ ଆପଣଙ୍କୁ ଅନୁରୋଧ କରିଥିଲି? ନା। ତାକୁ ଚାକିରି ଦେଉଥିଲେ କାହିଁକି? ଆଉ ଯଦି ଚାକିରି ଦେଲେ ତାହେଲେ ଛଡ଼େଇ ନେଲେ କାହିଁକି? ଆପଣଙ୍କର ମାନ, ଆପଣଙ୍କର ଇଜ୍ଜତ ଯଦି ଏତେ ବଡ଼, ତାହେଲେ ଆପଣଙ୍କ ଫ୍ୟାକ୍ଟ୍ରିରେ ଯେତେବେଳେ ଏକ୍ସାଇଜ ରେଡ୍ ହେଲା ଆପଣଙ୍କୁ ବାଧିଗଲା କାହିଁକି? ଆଜି ପର୍ଯ୍ୟନ୍ତ ଆପଣ ଆମ ମାନ ସମ୍ମାନ ଉପରେ ଆଞ୍ଚ ଆଣୁଥିଲେ, ଆଘାତ ଦେଉଥିଲେ। କଷ୍ଟ ଲାଗୁଥିଲା, କଷ୍ଟ ଲାଗୁଥିଲା ଆମକୁ, ତଥାପି ମୁଁ ସହୁଥିଲି, କାହିଁକିନା ତୋଳା କନ୍ୟା କରି ଝିଅକୁ ବାହା ଦେଇଛି ଯେତେବେଳେ ସହିବାକୁ ପଡ଼ିବ। ହେଲେ ଆଜି ଆପଣ ମୋ ଜୀବନ ଉପରେ ଆଘାତ ଦେଇଛନ୍ତି, ମୋ ଝିଅର ଜୀବନ ଉପରେ। ମୁଁ ସତ କହୁଛି ମ୍ୟାଡ଼ାମ, ମୋ ଝିଅର ଯଦି କିଛି ହେଇଯାଏ ନା, ତାହେଲେ ମୁଁ ଆପଣଙ୍କର ବଡ଼ ଘରର ମୂଳଦୁଆକୁ ଦୋହଲେଇ ଦେବି, ଆଉ ସେତେବେଳେ ଚିହ୍ନିବେ ରିଟାୟାର୍ଡ ବୁଢ଼ା ସ୍କୁଲ ମାଷ୍ଟରଟା କ'ଣ କରିପାରେ। ଆସୁଛି ମ୍ୟାଡ଼ାମ, ନମସ୍କାର, ନମସ୍କାର।